ଡେଲି ମ୍ୟାଥ୍ସ ର ଗୋଟେ ଚୁଟକୁଲା ପ୍ରଶ୍ନ, ଆଉ ପ୍ରଶ୍ନଟା ଆଜି ଆମ ଟେଷ୍ଟ ସିରିଜ ରୁ ଅଛି, that means RI ର ଟେଷ୍ଟ ସିରିଜ ର ଏଇ କ୍ୱେଶ୍ଚନଟା। ଆଉ ଗୋଟେ ପିଲାଙ୍କର ଡାଉଟ ଥିଲା, that's Y ଏଟା ଚୁଟକୁଲା ମ୍ୟାଥ ର ପକେଇଦେଲି। The question is given: Robert is traveling on his cycle and has calculated to reach the point A ଦିନ 2ଟା ବେଳେ ଯଦି ସେ 10 କିଲୋମିଟର ପର ଆୱାର ରେ ଗଲା। ତାପରେ କହୁଛି ଯଦି ସେ 12ଟା ବେଳେ ପହଞ୍ଚି ପାରିଥାନ୍ତା ଯଦି ସେ 15 କିଲୋମିଟର ପର ଆୱାର ରେ ଯାଆନ୍ତା। ତ ସେ କହୁଛି କୋଉ ସ୍ପିଡ ରେ ଯିବ କୁହ ଦିନ 1ଟାରେ ପହଞ୍ଚିବା ପାଇଁ। I need to know speed. Speed is equal to distance by time. ମତେ ଦରକାର distance ଆଉ time. Without that question solve ହବ କି? ତ ମୁଁ କହୁଛି ଶୁଣ। ନର୍ମାଲି ତମେ ଜାଣିଛ ଯେ ଯେତେବେଳେ ସ୍ପିଡ ଡିଫରେନ୍ସ ରେ ଟାଇମ ଡିଫରେନ୍ସ ଦେଇଥାଏ, ସେତେବେଳେ ଡିଷ୍ଟାନ୍ସ ଟା କଣ ହୁଏ? ତମେ ଫର୍ମୁଲାଟା ମନେ ରଖିଥିବ maybe. Distance is equal to delta t s1 s2 divided by s1 minus s2. Delta t ଟା କେତେ? 12ଟାରୁ 2ଟା 2 ଘଣ୍ଟା। ସ୍ପିଡ 1 ଟା 10, ସ୍ପିଡ 2 ଟା 15, ଗ୍ୟାପ ହଉଛି 5 ର। ଇଏ କେତେ ହେଇଗଲା? 60 କିଲୋମିଟର। ତ ଯଦି 60 କିଲୋମିଟର ହଉଛି ଡିଷ୍ଟାନ୍ସ, ଯଦି 60 କିଲୋମିଟର ହଉଛି ଡିଷ୍ଟାନ୍ସ ପିଲେ, ତାହେଲେ ମତେ କୁହ ସିଏ କୋଉ ଟାଇମ ରେ ଫାଷ୍ଟ ପହଞ୍ଚିଥିବ? ନା ଫାଷ୍ଟ ସିଏ 2ଟା ବେଳେ ପହଞ୍ଚିଛି। ସ୍ପିଡ କଣ ଥିଲା? 10। ତାହେଲେ 6 ଘଣ୍ଟାରେ ଫାଷ୍ଟ ଥର ପହଞ୍ଚିଥିବ। ଇଏ ଶୁଣ, ସେକେଣ୍ଡ ଥର ସେ କେତେବେଳେ ପହଞ୍ଚିଛି? ଫାଷ୍ଟ ମାନେ 4 ଘଣ୍ଟା। ବଟ ପହଞ୍ଚିବାର ଅଛି କେତେବେଳେ? 1 ବେଳେ, ମାନେ 5 ଘଣ୍ଟାରେ ପହଞ୍ଚିବାର ଅଛି। 60 କିଲୋମିଟର ରାସ୍ତାକୁ 5 ଘଣ୍ଟାରେ ପହଞ୍ଚିବା ପାଇଁ ସ୍ପିଡ କେତେ ଦରକାର ପିଲେ? The answer for this question is 12 kilometer per hour. I hope ସମସ୍ତେ ବୁଝିପାରିଲ। And a question କୁ ଆମେ ଏମିତି କରିପାରିବା। So it is all about the concept. Concept ଯଦି କ୍ଲିୟର ଅଛି ତାହେଲେ question clear। ଆଉ ଡେଲି ତମେ ମ୍ୟାଥ୍ସ ପ୍ରାକ୍ଟିସ କରିବା ପାଇଁ ଡେଲି ମ୍ୟାଥ୍ସ ଯୋଉ RS Agarwal series କୁ ଜଏନ କରିପାରିବ, ଯୋଉଟା ମାତ୍ର ₹49 ପର ମନ୍ଥ ଅଛି। ସେଇଟା ଅବିନାଶ ପାଠଶାଳା ଆପ୍ଲିକେସନ ତମେ ନେଇପାରିବ। Thanks for watching. Jay Jagannath.